ଓଁ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଶୁଭାଶୁଭ ଫଳାଦେଶ ଉପସ୍ଥାପନା କରୁଅଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, ଚନ୍ଦ୍ରମା ସନ୍ଧ୍ୟା 6 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିରେ, ପରେ କେତୁଙ୍କ ସହିତ ତୁଳା ରାଶିରେ, ବୁଧ, ଶନି, ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ମାର୍ଚ୍ଚ ମାସ 10 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଚୈତ୍ର ମାସ, କୃଷ୍ଣ ପକ୍ଷ, ଶୁକ୍ରବାର। ଦିବା ରାତ୍ର 9 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ତୃତୀୟା ତିଥି, ପରେ ଚତୁର୍ଥୀ। ପ୍ରାତଃ 5 ଘଟିକା 58 ମିନିଟ୍ ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର, ପରେ ଚିତ୍ରା ନକ୍ଷତ୍ର। ରାତ୍ର 8 ଘଟିକା 37 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି ଯୋଗ, ପରେ ଧ୍ରୁବ ଯୋଗ। ଦିବା 9 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ ବାଣିଜ୍ୟକରଣ, ରାତ୍ର 9 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ ବୃଷ୍ଟିକରଣ, ପରେ ବବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 58 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 53 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 22 ମିନିଟ୍ରୁ ପ୍ରାତଃ 5 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 33 ମିନିଟ୍ରୁ 12 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 26 ମିନିଟ୍ରୁ 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶିର ଜାତକଙ୍କ ପାଇଁ। ଆଜିର ଘାତ ଚନ୍ଦ୍ର ସନ୍ଧ୍ୟା 6ଟା 35 ମିନିଟ୍ ପରେ ବୃଷ ରାଶିର। ଆଜିର ଘାତ ତିଥି 9 ଘଟିକା 45 ମିନିଟ୍ ପରେ ବୃଷ କୁମ୍ଭ ରାଶିର। ଘାତ ତିଥି ପ୍ରାତଃ 5 ଘଟିକା 58 ମିନିଟ୍ ପରେ ବୃଷ ରାଶି। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସଂଘର୍ଷର ସହିତ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀ ପରିଶ୍ରମ ଓ ବୁଦ୍ଧିମତ୍ତାରେ ସନ୍ତୁଷ୍ଟ ହୋଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ଲାଭଦାୟକ ହେବ। କ୍ରୋଧ ଓ ଆଇନ ବିରୁଦ୍ଧ କାର୍ଯ୍ୟ କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ବାଦ ବିବାଦରୁ ଦୂରେଇ ରୁହନ୍ତୁ, ନହେଲେ ବିଭିନ୍ନ ସମସ୍ୟା ଘଟିପାରେ। ବିଦ୍ୟାର୍ଥୀ ପରିଶ୍ରମ ଅନୁସାରେ ସଫଳତା ଲାଭ କରିବେ। ଯାନବାହନ ଚଳାଚଳ ବା ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ବୃଷ, ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ସନ୍ତାନ ପକ୍ଷରୁ ଚିନ୍ତିତ ହେବେ। କାର୍ଯ୍ୟକ୍ଷେତ୍ରରେ ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ବ୍ୟବହାରରେ ସମନ୍ୱୟ ରଖନ୍ତୁ। ବ୍ୟବସାୟରେ ଆର୍ଥିକ ଲାଭ ହେବ। କଠୋର ବାଣୀ ଓ କ୍ରୋଧଠାରୁ ନିଜକୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଦ୍ୟାର୍ଥୀ ପରିଶ୍ରମ କରି ସଫଳତା ହାସଲ କରିବେ। ସ୍ୱାସ୍ଥ୍ୟରେ ଛୋଟ ବଡ଼ ସମସ୍ୟା ଦେଖା ଦେଇପାରେ। ମିଥୁନ, ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣନ୍ତୁ। ଚିନ୍ତିତ ରହିବେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଆଜି କୌଣସି ପରମ ବିଶ୍ୱାସୀ ମିତ୍ର ଦୁର୍ଛଡ଼ା ଦେଇ ହୋଇପାରନ୍ତି। ବ୍ୟବସାୟରେ ସ୍ଥିତି ସାମାନ୍ୟ ରହିବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ସ୍ୱାସ୍ଥ୍ୟରେ କଫଜନିତ ରୋଗ ଭାରାକ୍ରାନ୍ତ କରିବ। କର୍କଟ, ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ପୂରଣ ହେବ। ଅଧିକ ପରିଶ୍ରମ କଲେ ମଧ୍ୟ ସଫଳତା ହାସଲ କରିବେ। ଧନ ସମ୍ବନ୍ଧୀୟ ଚିନ୍ତା ଦୂର ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀଙ୍କୁ ମିତ୍ର ବା ବରିଷ୍ଠ ସହଯୋଗୀଙ୍କ ଠାରୁ ସହଯୋଗ ଲାଭ କରିବେ। ସିଂହ, କାର୍ଯ୍ୟକ୍ଷେତ୍ରରେ ଜରୁରୀ କାର୍ଯ୍ୟ ସାଧନ ହେବ। କୌଣସି ଭାବିଥିବା କାର୍ଯ୍ୟ ପୂରଣ ହେବ। ଚେଷ୍ଟା କରନ୍ତୁ, ସଫଳତା ଲାଭ କରିବେ। ବ୍ୟବସାୟକୁ ନେଇକି ଯାତ୍ରା କରିପାରନ୍ତି। ଯାତ୍ରା ସଫଳତା ପ୍ରଦାୟକ ଓ ଲାଭପ୍ରଦ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବିଦ୍ୟାର୍ଥୀଙ୍କ ସମୟ ଅନୁକୂଳ। ସ୍ୱାସ୍ଥ୍ୟରେ କଫଜନିତ ରୋଗ ବିଚଳିତ କରିବ। କନ୍ୟା, କାର୍ଯ୍ୟକ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଅଭଦ୍ର ଭାଷା ପ୍ରୟୋଗ କରନ୍ତୁ ନାହିଁ। ଆବଶ୍ୟକତା ଠାରୁ ଅଧିକା କଥା କୁହନ୍ତୁ ନାହିଁ। ବାତାବରଣ ଅନୁକୂଳ ରଖିବା ପାଇଁ କି ଚିନ୍ତା କରନ୍ତୁ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ମାନସିକ ଅଶାନ୍ତି ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ ସାବଧାନ। ଯାତ୍ରାରେ ସାବଧାନ। ଆବଶ୍ୟକତା ଠାରୁ ଅଧିକା କଥା କୁହନ୍ତୁ ନାହିଁ। ଜୀବନସାଥୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ତୁଳା, ପ୍ରଚେଷ୍ଟା ପରିଶ୍ରମ କରି ସୁଦ୍ଧା ମିତ୍ରତା ବଦଳରେ ଶତ୍ରୁତା କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି କରିବେ। ଆବଶ୍ୟକତା ଠାରୁ ଅଧିକା କୁହନ୍ତୁ ନାହିଁ। ପରିବାରର ସହଯୋଗ ମିଳିବ ନାହିଁ। ବ୍ୟବସାୟିକ ସ୍ଥିତି ସାମାନ୍ୟ ରହିବ। ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀ ଅଧ୍ୟୟନରେ କମ୍ ମନୋନିବେଶ କରିବେ। ଇଚ୍ଛା, ଅଧିକ ପରିଶ୍ରମ କରନ୍ତୁ, ପ୍ରତିଫଳ ମିଳିବ। ଶୁଭ ସମ୍ବାଦ କାର୍ଯ୍ୟକ୍ଷେତ୍ରରୁ ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବିନା ବୁଝି ବିଚାରି କାହାକୁ ଟୀକା ଟିପ୍ପଣୀ ଦିଅନ୍ତୁ ନାହିଁ। ସମସ୍ୟା ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ସୁଖ ସାମାନ୍ୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ପ୍ରତି ସାବଧାନ। ଧନୁ, ଇଚ୍ଛା ପୂରଣ ହେବ। କାର୍ଯ୍ୟସ୍ଥଳରେ ବିନମ୍ର ରୁହନ୍ତୁ। ସମସ୍ତଙ୍କୁ ସହଯୋଗ କରନ୍ତୁ। ଆବଶ୍ୟକୀୟ ଲୋକକୁ ସହଯୋଗ କରନ୍ତୁ। ନକାରାତ୍ମକ ଭାବନାରୁ ଦୂରେଇ ରୁହନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ବାଣୀରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ବିଦ୍ୟାର୍ଥୀ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ମକର, ସମସ୍ୟା ଦୂର ହେବା ସହିତ ସଫଳତା ପ୍ରଦାୟକ ହେବ। ସକାରାତ୍ମକ ଚିନ୍ତାରେ କାର୍ଯ୍ୟ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ। କୌଣସି କ୍ଷେତ୍ରରେ ତରବର ହୁଅନ୍ତୁ ନାହିଁ। ଦାମ୍ପତ୍ୟ ସୁଖ ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। କୁମ୍ଭ, ମାନ ସମ୍ମାନରେ କମି, ସମ୍ପର୍କରେ ସମସ୍ୟା ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରତିଭାର ପ୍ରଦର୍ଶନ କରିପାରନ୍ତି। ଆସନ୍ତା ଦିନ ପାଇଁ ଅଧିକ ଭଲ କରିବାକୁ ପ୍ରୟାସ କରନ୍ତୁ। ଯାତ୍ରାରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ସମସ୍ୟା ଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହେବ। ବିଦ୍ୟାର୍ଥୀ ସଂଘର୍ଷ କଲେ ମଧ୍ୟ ସଫଳତା ହାସଲ କରିବେ। ମୀନ, ସମୟ ଅନୁକୂଳ। ମିତ୍ରଙ୍କ ସହଯୋଗ ମିଳିବ। ସମସ୍ୟାର ସମାଧାନ ହେବ। ଆୟରେ ବୃଦ୍ଧି ଘଟିବ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ଆଳସ୍ୟରୁ ଦୂରେଇ ରୁହନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।